ତ ଆଜି ଭିଡ଼ିଓରେ ଜାଣିବା ଏମିତି ଗୋଟେ ତରିକା ବିଷୟରେ, ଯଦି ତୁମେ ଶିଖିଯିବ ତ ପ୍ରେମରେ କାହାକୁ ବି ଜାଣିପାରିବ, ମାନେ ସାମ୍ନାବାଲା ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। କ'ଣ ପାଇଁ ନା ବହୁତ ଜଣ ଅଛନ୍ତି, କୁହନ୍ତି ଯେ ମୁଁ ତୁମକୁ ପ୍ରକୃତରେ ଭଲ ପାଉଛି, ତୁମ ପାଇଁ ଏମିତି କରିଦେବି, ସେମିତି କରିଦେବି, ବହୁତ କିଛି କହିଥାନ୍ତି। କିନ୍ତୁ ଆଜି ଜାଣିପାରିବା ଯେ ସାମ୍ନାବାଲା ସତରେ ଏହିସବୁ କରିପାରିବେ ନା ନାହିଁ, ତାଙ୍କ ପ୍ରେମ ପ୍ରକୃତ ଭଲ ପାଇବା ନା ମିଛ ଭଲ ପାଇବା, ତ ସବୁ କିଛି ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ, ଯଦି ତୁମର ହୃଦୟ ଅଛି। ତ ଏବେ ଚାଲନ୍ତୁ ଜାଣିବା ସେହି ଗୋଟେ ତରିକା କ'ଣ, ଯାହାକି ତୁମେ ଶିଖିଯିବ ତ ତୁମେ ଜାଣିପାରିବ ଯେ ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି, ସେ ତୁମ ସହିତ 7 ଜନ୍ମର ସାଥୀ ହୋଇ ରହିବେ ନା ନାହିଁ। ତ ସବୁ କିଛି ଜାଣିପାରିବେ। ତ ତା ପୂର୍ବରୁ ଏହି ଗୋଟେ ଲାଇନ୍କୁ ପଢ଼, ମୁଁ କେମିତି, କାହିଁକି ଆଉ କାହାର ହାତ ଧରିବି, ଯଦି ଧରା ପଡ଼ିଯିବି ତ କ'ଣ ଉତ୍ତର ଦେବି। ତ ଏହି ଲାଇନ୍ ବହୁତ ସୁନ୍ଦର। ଯଦି ଏହି ଲାଇନ୍କୁ ଭଲ ଭାବରେ ଫିଲ୍ କରିବ ତ ତୁମକୁ ପୁରା କନ୍ଦାଇ ଦେବ ଆଉ ସାମ୍ନାବାଲା ବି କାନ୍ଦି ପକାଇବେ। ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆଉ କାହାକୁ କେମିତି କହିବି ଯଦି ମୁଁ ଆଉ କାହାର ହାତ ଧରିବି ତ। ଯେଉଁ ତରିକା କହିବି ବହୁତ ୟୁନିକ୍। ତ ଚାଲନ୍ତୁ ଜାଣିବା ସେହି ୟୁନିକ୍ ବାଲା ତରିକା କ'ଣ, ଯାହାକି ତୁମେ ମଧ୍ୟ ଜାଣିପାରିବ ଯେ ସାମ୍ନାବାଲା ସତରେ ମୋତେ ପ୍ରକୃତ ଭଲ ପାଉଛନ୍ତି ନା ନାହିଁ। ତ ସେହି ଗୋଟେ ତରିକା କ'ଣ ନା ତୁମକୁ କ'ଣ କରିବାକୁ ପଡ଼ିବ ନା ଷ୍ଟପ୍ କରିବାକୁ ପଡ଼ିବ। କ'ଣ ଷ୍ଟପ୍ କରିବାକୁ ପଡ଼ିବ ନା ଅଲ୍ ଫିଜିକାଲ୍ କନେକ୍ସନ୍। ମାନେ ଫିଜିକାଲ୍ କନେକ୍ସନ୍ ମାନେ କଣ୍ଟାକ୍ଟ କରିବ ନାହିଁ, କଲ୍ କରିବ ନାହିଁ କି ମେସେଜ୍ କରିବ ନାହିଁ କି ସୋସିଆଲ ମିଡ଼ିଆରେ ବି ଆସିବ ନାହିଁ। ଯାହା ବି ଫିଜିକାଲ୍ କନେକ୍ସନ୍ ଅଛି ବ୍ରେକ୍ କରିଦେବାର ଅଛି।
କିଛି ଦିନ ପାଇଁ ଷ୍ଟପ୍ କରିଦିଅ। ଏହିସବୁ ଗୋଟେ ୱିକ୍ ପର୍ଯ୍ୟନ୍ତ କରିବ ତ ଭଲ ହେବ, ଜାଣିପାରିବ ଠିକ୍ ଭାବରେ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। ଯଦି ତୁମେ ଡରୁଛ ଯେ ଯଦି ଗୋଟେ ୱିକ୍ ପର୍ଯ୍ୟନ୍ତ କଥା ନ ହେବି ତ ସେ ଦୂରକୁ ଚାଲିଯିବେ, ଯଦି ଏମିତି କେସ୍ରେ ଅଛ, ଏମିତି କେସ୍ ପାଇଁ ଡରୁଛ ତ 3 ଦିନ ପାଇଁ ଟ୍ରାଏ କରିପାରିବ। ମାନେ ନିଜକୁ ନିଜେ ହାଇଡ଼୍ ହୋଇଯିବ, ନା କଲ୍ କରିବ, ନା ମେସେଜ୍ କରିବ, ନା ଅନଲାଇନ୍ ଆସିବ, କିଛି ବି କରିବେ ନାହିଁ, ଫିଜିକାଲ୍ କନେକ୍ସନ୍ ରଖିବେ ନାହିଁ। ତ ସେଥିପାଇଁ ଡରିବ ନାହିଁ, ଯାହା ବି କହୁଛି ବୁଝିବା ପାଇଁ ଟ୍ରାଏ କର। ଯଦି ଜାଣିବା ପାଇଁ ଚାହୁଁଛ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ, କ'ଣ ପାଇଁ ନା ସାରା ଜୀବନ ତାଙ୍କ ସହିତ ରହିବ ନା। ତ ଯଦି ଗୋଟେ ୱିକ୍ ପାଇଁ କିମ୍ବା 3 ଦିନ ପାଇଁ କଲ୍ କିମ୍ବା ମେସେଜ୍ କରିବ ନାହିଁ କିମ୍ବା ଅନଲାଇନ୍ ଯିବ ନାହିଁ, ତ ମୁଁ ତ କହିବି 1 ୱିକ୍ ବେଟର୍, ଜାଣିବା ପାଇଁ ପରଫେକ୍ଟ। ନହେଲେ 3 ଦିନରେ ବି କାମ ଚଳାଇ ଦିଅ। ମାନେ 3 ଦିନ କିମ୍ବା ଗୋଟେ ୱିକ୍ ପାଇଁ ଗାୟବ ହୋଇଯିବ, ଯାହାକି କିଛି ଫିଜିକାଲ୍ କନେକ୍ସନ୍ ରଖିବ ନାହିଁ। ଆଉ ଏହିସବୁ କଲା ପରେ ତୁମେ ନିଜେ ନିଜେ ସବୁ କିଛି ଜାଣିପାରିବ ଯେ ତୁମ ସାଙ୍ଗେ କ'ଣ ହେଉଛି, ଆଉ ଯାହା ବି ହେବ ତୁମେ ସଙ୍ଗେ ସଙ୍ଗେ ଜାଣିପାରିବ। ଯେମିତି ଗୋଟେ ୱିକ୍ ହେବ ସବୁ କିଛି ଜାଣିପାରିବ, ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି, କେଉଁ ଭଲ ପାଇବା ପାଉଛନ୍ତି ତୁମେ ନିଜେ ଜାଣିପାରିବ। ତ ଭାବୁଥିବେ କେମିତି ଜାଣିପାରିବେ? ତାଙ୍କ ରିଆକ୍ସନ୍ରୁ। ମାନେ ଯେବେ ଗୋଟେ ୱିକ୍ ପରେ ପାର୍ଟନରଙ୍କ ସାମ୍ନାକୁ ଯିବ, ସେ କ'ଣ ରିଆକ୍ସନ୍ କରୁଛନ୍ତି ତୁମେ ଦେଖିକି ଜାଣିପାରିବ। ତ ତାଙ୍କର ରିଆକ୍ସନ୍ ଦୁଇଟି ଆସିବ, ପ୍ରଥମେ ୱେଟିଂ ବାଲା, ତ ସେକେଣ୍ଡ ରିଆକ୍ସନ୍ ଯାହା ହେଲା ମୁଭିଂ ବାଲା। ମାନେ ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବେ ନା, ତୁମ ପାଇଁ ୱେଟ୍ କରିଥିବେ ଯେ ଆକ୍ଚୁଆଲିରେ କ'ଣ ହୋଇଛି, ଆଉ ସେ ସେଇ ଗୋଟେ ୱିକ୍ରେ ବହୁତ କିଛି ଭାବି ଦେଇଥିବେ ଯେ ଏମିତି କ'ଣ ହେଲା, ମୋର କିଛି ଭୁଲ ହେଲା କି ତାର କିଛି ହେଲା କି, ଯାହାକି ବହୁତ କିଛି ଭାବିଥାନ୍ତି ଏମିତି ସେମିତି ବହୁତ କିଛି। ଯଦି ତାଙ୍କ ଦିମାଗରେ ଆସିବ ଯେ ନାହିଁ, ଯେଉଁ ପର୍ଯ୍ୟନ୍ତ ଫେସ୍ ଟୁ ଫେସ୍ ଦେଖା ନ ହୋଇଛି, କଥା ନ ହୋଇଛି, ମୁଁ କିଛି ବି ଡିସିସନ୍ ନେବି ନାହିଁ କିମ୍ବା ଆଗକୁ ଯିବି ନାହିଁ, ମାନେ ଯଦି ତୁମକୁ ୱେଟ୍ କରିଥାନ୍ତି ତ ରାଗିଯିବେ, ବହୁତ କିଛି କହିବେ, ତ ତୁମକୁ ସହିବାକୁ ପଡ଼ିବ। କହିବ କି ମୋ ଦେହ ଖରାପ ଥିଲା, ଏମିତି ସେମିତି ବହୁତ କିଛି ମିଛ କହି ତାଙ୍କୁ ଭୁଲାଇ ଦେବ। ଯାହା ବି କିଛି କହି, ମୁଁ ଜାଣିନି କେମିତି ଭୁଲାଇବେ, କିନ୍ତୁ ତୁମେ ଭୁଲାଇବାକୁ ପଡ଼ିବ। କିନ୍ତୁ ତାଙ୍କ ରିଆକ୍ସନ୍ ନା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତାଙ୍କ ରିଆକ୍ସନ୍ ୱେଟିଂ ବାଲା ତ ଜୀବନ ସାରା ତୁମ ସାଙ୍ଗରେ ରହିବେ ଆଉ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି ସେ ଟାଇମ୍ ପାସ୍ ବାଲା ପ୍ରେମ କରୁଥିବେ କିମ୍ବା ମିଛ ଭଲ ପାଉଥିବେ ନା, ସେ ତୁମକୁ ଛାଡ଼ି ଚାଲିଯିବେ। ଭାବିବେ କି କ'ଣ ୟାର, ଚାଲିଗଲା ତ ଚାଲିଗଲା, ମୁଁ ଆଉ ଗୋଟେ ଖୋଜିବି। ଆଉ ତୁମ ସହ କଥା ହେବା ପାଇଁ ଟ୍ରାଏ ବି କରନ୍ତି ନାହିଁ, ଯାହାକି ତାଙ୍କ ରିଆକ୍ସନ୍ରୁ ତୁମେ ଜାଣିପାରିବ। ଆଉ ସେ ଆଉ ଜଣଙ୍କ ସହିତ ଚାଲିଯିବେ, ଯାହାକି ତାଙ୍କ ଭଲ ପାଇବା ମୁଭିଂ ବାଲା ଭଲ ପାଇବା। ତ ଫ୍ରେଣ୍ଡ, ଇଏ ଥିଲା ସେହି ଗୋଟେ ଟ୍ରିକ୍ ଯାହାକି ଆପଣ ଜାଣିପାରିବେ ଯେ ତୁମ ପାର୍ଟନର ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ, 7 ଜନ୍ମର ସାଥୀ ହୋଇ ରହିବେ ନା ନାହିଁ, ତୁମେ ଏବେ ଆଜିଠୁ ହିଁ ଜାଣିପାରିବ। ତ ସେଥିପାଇଁ ଏହି ଟ୍ରିକ୍ ଥରେ ଆପଣଙ୍କ ପାର୍ଟନର ପାଖରେ ଆପ୍ଲାଏ କର, ତୁମେ ଜାଣିପାରିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ହେଇଛି ନା, ଭିଡ଼ିଓକୁ ଲାଇକ୍ କରିଦେବେ ୟାର, ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all, bye.